ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ ଅଛି ସଂକ୍ରମଣ। ଗତ 24 ଘଣ୍ଟାରେ 1864 ପଜିଟିଭ୍ ଚିହ୍ନଟ ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.49%, ଯାହାକି ଗତକାଲି ଥିଲା 2.45%। 24 ଘଣ୍ଟାରେ 74,707 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 496 ସଂକ୍ରମିତ ହୋଇଛନ୍ତି। କଟକରୁ 221, ବାଲେଶ୍ୱରରୁ 114, ଯାଜପୁରରୁ 107 ଓ ଜଗତସିଂହପୁରରୁ 89 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 19,013। 26 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳୁଛି କୋଭିଡ ସିଚୁଏସନ ରାଜ୍ୟ କଥା ଯଦି କହିବା, ତାହେଲେ କେଉଁଠି ନା କେଉଁଠି ଅନୁମାନ କରିହେଉଛି ଯେ ରାଜ୍ୟରେ ବର୍ତ୍ତମାନ ପ୍ଲାଟ୍ୟୁ ସ୍ଥିତିରେ ଅଛି କୋଭିଡ, କାରଣ ପାଖାପାଖି 2000 ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କେବେ 2000 ଉପରେ, କେବେ 2000ରୁ ତଳେ, କିନ୍ତୁ ପାଖାପାଖି 2000, 2% ଷ୍ଟେଡି ରହିଯାଇଛି। ତ ଇଏ ଯେହେତୁ ବର୍ତ୍ତମାନ ଦୃଷ୍ଟାନ୍ତମୂଳକ ଭାବରେ ସଂଖ୍ୟା କମୁନାହିଁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହୁଛି, ତ କୋଉଠି ନା କୋଉଠି କହିପାରିବା ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବେ ବି ଚିନ୍ତାର କାରଣ, କାରଣ 26ଟି ଜିଲ୍ଲା କଥା ଯଦି କହିବା ତାହେଲେ ସଂକ୍ରମଣ 100 ତଳେ ରହିଛି। ତ କୋଉଠି ନା କୋଉଠି ଉପକୂଳବର୍ତ୍ତୀ ଜିଲ୍ଲା ଏବେ ବି ଚିନ୍ତାର କାରଣ ପାଲଟିଛନ୍ତି, ବିଭୂତି?
ନିଶ୍ଚିତ ରୂପେ ଏଲିନା, ଯଦି ଆପଣ ଦେଖିବେ ଗତ 3-4 ଦିନର ଫିଗର, ଗୋଟେ ପ୍ଲାଟୋ ସ୍ଥିତିରେ ଓଡ଼ିଶାର ଫିଗର ରହିଛି କୋଭିଡ ପଜିଟିଭରେ। ଏବଂ ଟପ୍ 4 ଜିଲ୍ଲା ଯଦି ଆପଣ ଆଲୋଚନା କରିବେ, ଖୋର୍ଦ୍ଧା 496, କଟକ 221, ବାଲେଶ୍ୱର 114, ଯାଜପୁର 107। ଏବଂ ଏଇ ଟପ୍ 4 ଜିଲ୍ଲାରେ 938 ଚିହ୍ନିତ ହେଇଛନ୍ତି, ଯାହାକି ମୋଟ ପ୍ରତିଶତର 50.32%। ବାକି 26ଟି ଜିଲ୍ଲାରେ 100 ତଳେ ରହିଛି ପଜିଟିଭ ସଂଖ୍ୟା। ଏବଂ ଯଦି ଆପଣ ପଜିଟିଭ ରେଟ୍ ଦେଖିବେ, ଆଜି ବା ଗତ 24 ଘଣ୍ଟାରେ ପଜିଟିଭ ରେଟ୍ ହେଉଛି 2.49% ଏବଂ ୟା ପୂର୍ବ 2 ଦିନ ଯଦି ଆପଣ ଦେଖିବେ 2.45 ଲେଖାଏଁ ପ୍ରତିଶତ ରହିଥିଲା। ଏବଂ ଟେଷ୍ଟ ସଂଖ୍ୟା 74,707 ହେଇଛି ଗତ 24 ଘଣ୍ଟାରେ। ତା ପୂର୍ବନ 78,134, ତା ପୂର୍ବନ 79,372 ଟେଷ୍ଟ ହେଇଥିଲା। ଏବଂ ନୂଆ ପଜିଟିଭ 1864 ଗତ 24 ଘଣ୍ଟାର ଚିହ୍ନଟ ହେଇଛନ୍ତି ଏବଂ ତା ପୂର୍ବନ 1917 ଏବଂ ତା ପୂର୍ବନ 1948 ଚିହ୍ନଟ ହେଇଥିଲେ। ଏବଂ ଆକ୍ଟିଭ କେସ୍ ଗତ 3 ଦିନ ଭିତରେ ଦେଖିବେ, ଯାହା ଯଦି ଆକ୍ଟିଭ କେସ୍ 20,000 ତଳକୁ ଖସିଛି, 19,013 ଆକ୍ଟିଭ କେସ୍ ରହିଛି। ଗତକାଲି ଏଇ ଫିଗର ଥିଲା 19,261 ଏବଂ ତା ପୂର୍ବରୁ ଥିଲା 19,623। ନୂଆ ସୁସ୍ଥ ଯଦି ଦେଖିବେ, 2044 ନୂଆ ସୁସ୍ଥ ହୋଇଛନ୍ତି। ଗତକାଲି 2210 ନୂଆ ସୁସ୍ଥ ଥିଲେ ଏବଂ ତା ପୂର୍ବରୁ 1943 ସୁସ୍ଥ ହୋଇଥିଲେ। ଏବଂ ମୃତ୍ୟୁ ସଂଖ୍ୟା ତ ଚିନ୍ତାର କାରଣ ହୋଇଛି, 68 ନୂଆ ମୃତ୍ୟୁ ସଂଖ୍ୟା ହେଇଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 5445ରେ ପହଞ୍ଚିଛି। ଏବଂ ରେଡ୍ ଜୋନ୍ ଯଦି ଦେଖିବେ, ଆକ୍ଟିଭ କେସ୍ରେ ରେଡ୍ ଜୋନ୍ ଦୁଇଟି ଜିଲ୍ଲା, ଖୋର୍ଦ୍ଧା 4604 ଏବଂ କଟକ 2583। ଏବଂ ଆକ୍ଟିଭ କେସ୍ରେ ୟେଲୋ ଜୋନ୍ରେ ଯାଜପୁର 1325, ବାଲେଶ୍ୱର 1370, ଏ ଦୁଇଟି ଜିଲ୍ଲା
ବିଭୂତି, ବଡ଼ କଥା ହେଉଛି ଆଗକୁ ତୃତୀୟ ଲହର ଆଶଙ୍କା ରହିଛି ଏବଂ ଏବେ ବି ଆମେ ଦ୍ୱିତୀୟ ଲହରରୁ ମୁକ୍ତ ହୋଇନାହେଁ। ଏଭଳି ସ୍ଥିତିରେ ଯେତେବେଳେ ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ ରହିଛି କୋଭିଡ, ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? କାରଣ ଆମେ ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନରେ ଅଛୁ, ୟାକୁ ମାତ୍ର ଆଉ କିଛି ଦିନ ବାକି। ଅଗଷ୍ଟ 1 ସକାଳେ ସରୁଛି ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ତ କ୍ୟାଟେଗୋରୀ ବିରେ କଟକଣା ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ବଳବତ୍ତର ରହିପାରେ ନା ଆଉ ଟିକେ କୋହଳ ହୋଇପାରେ, ଏନେଇ କ'ଣ ଅନୁମାନ କରାଯାଇପାରେ ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ନିଶ୍ଚିତ ପଜିଟିଭ ସଂଖ୍ୟା ତ କମିଛି ଏବଂ କାଟାଗୋରୀ ବି ରେ ଯେତେବେଳେ ଆଜି ସଟଡାଉନ କରାଯାଉଛି ଏଇ ଜିଲ୍ଲା ଗୁଡ଼ିକରେ ଏବଂ ଏଠି ଅଧିକରୁ ଅଧିକ କଡ଼ାକଡ଼ି କରିବା ଦରକାର ହଉଛି। ଲକଡାଉନ ଯୋଉ ସଟଡାଉନ ହଉଛି, ସଟଡାଉନକୁ ଅଧିକ କଡ଼ାକଡ଼ି କରିବା କଥା ବା ଯୋଉ ନାଇଟ୍ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁକୁ ଅଧିକ କଡ଼ାକଡ଼ି କରିବା କଥା। ଏବଂ ବିଶେଷ ଭାବେ ଯୋଉ ଚାରୋଟି ଜିଲ୍ଲା କଥା ଆମେ ଆଲୋଚନା କରୁଥିଲେ, ଯାହାକି ରେଡ୍ ଜୋନରେ ଖୋର୍ଦ୍ଧା, କଟକ ବା ୟେଲୋ ଜୋନରେ ବାଲେଶ୍ୱର, ଯାଜପୁର ଏବଂ ଟପ୍ 4 ଜିଲ୍ଲା ମଧ୍ୟ ଏଇ ଚାରୋଟି ଜିଲ୍ଲା ଗତ କିଛି ଦିନ ଭିତରେ ରହୁଛି। ତେଣୁ ଏଇ ଜିଲ୍ଲା ଗୁଡ଼ିକରେ ନିହାତି ଅଧିକରୁ ଅଧିକ ସତର୍କ ହେବା ଦରକାର ଏବଂ ଅଧିକ ସତର୍କ ହେଲେ ହିଁ ପଜିଟିଭ ରେଟ୍ କମିବ। ଏବଂ ଯଦି ପଜିଟିଭ ରେଟ୍ରେ ଦେଖିବେ, ରେଡ୍ ଜୋନ୍ ବର୍ତ୍ତମାନ ଓଡ଼ିଶାରେ କୌଣସି ଜିଲ୍ଲା ନାହିଁ ପଜିଟିଭ ରେଟ୍ରେ, କିନ୍ତୁ ୟେଲୋ ଜୋନରେ କଟକ 5.2020ରେ ରହିଛି ଏବଂ 29ଟି ଜିଲ୍ଲା ଗ୍ରୀନ ଜୋନରେ ରହିଛି। ତେଣୁ ଯେତେବେଳେ ଆକ୍ଟିଭ କେସ୍ ସଂଖ୍ୟା ଆହୁରି ଆମକୁ କମେଇବାକୁ ପଡିବ, ଯେମିତିକି କଟକ, ଖୋର୍ଦ୍ଧାରେ ଏବଂ ୟେଲୋ ଜୋନ୍ ଥିବା ଜିଲ୍ଲା,
ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଆକ୍ଟିଭ କେସ୍ ସଂଖ୍ୟା ଯଦି ଆମକୁ କମାଇବାକୁ ପଡ଼ିବ ତାହେଲେ ଆହୁରି ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ କୋଭିଡ ସ୍ଥିତିରେ ସୁଧାର ଆସୁଛି ସତ, କିନ୍ତୁ ଆଖି ଦୃଶିଆ ସେଭଳି ସୁଧାର ଆସୁନାହିଁ। କିଛି ଦିନ ହେବ ଏଭଳି ଭାବରେ ଅନୁମାନ କରିହେଉଛି ଯେ ବର୍ତ୍ତମାନ ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ ରହିଛି କୋଭିଡ ସିଚୁଏସନ।
ଏଭଳି ସ୍ଥିତିରେ ଆଉ କିଛି ଦିନ ପରେ ଯେତେବେଳେ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ସରୁଛି, ଆଗକୁ କ୍ୟାଟେଗୋରୀ ବି ପାଇଁ ବିଶେଷ ଭାବରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ।